ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 5:30, ଇଭିନିଂ ହେଇଯିବ କି? ତ ତା ପ୍ରଥମେ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ନୂଆ ଅଛନ୍ତି ତ ଟିକେ ବସି ପଡ଼େ, ବସିକି ଆପଣମାନଙ୍କ ସହିତ କଥା ହେବି। ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ବହୁତ ଭୁଲ ବୁଝାମଣା ଭିତରେ ଅଛନ୍ତି, ତ ସେମାନେ ସେମିତି ଥାଆନ୍ତୁ। ଯେଉଁଦିନ ତାଙ୍କର ମୋ ପାଇଁ ଠିକ୍ ଚିନ୍ତାଧାରା ଆସିବ, ତ ସେଦିନ ସେ ଭିଡ଼ିଓ ଦେଖିବେ କି ସବସ୍କ୍ରାଇବ୍ କରିବେ କି ଯାହା ବି କରିବେ, ତାଙ୍କ ଇଚ୍ଛା, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ କାହାକୁ ବାଧ୍ୟ କରିବିନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ମୁଁ ଖାଲି ଏତିକି ଚାହିଁବି କି ଯଦି ଆପଣ ମୋତେ ବର୍ଷକ ଭିତରେ ଚିହ୍ନି ପାରିନାହାନ୍ତି, ତ ସାରା ଜୀବନ ଚାହିଁଲେ ବି ଚିହ୍ନି ପାରିବେନି, ଯେଉଁମାନେ ଅବୁଝା ଅଛନ୍ତି। ବାକି ସବୁବେଳେ ଯେ ସବୁ କଥା ଯେ ଆପଣମାନେ ଜାଣି କହିବେ କି ମୁଁ ବହୁତ ଓପନ୍ ହାର୍ଟେଡ଼୍, ବହୁତ ଖୋଲା ହୃଦୟର, ତ ସବୁବେଳେ ଯେ ମଣିଷ ସବୁ କଥା ଖୋଲିକି କହିପାରେନି। ଆଉ ବାକି କହିଛି ଆପଣମାନଙ୍କୁ, ନିର୍ଦ୍ଦୋଷ କରିବା ପାଇଁ ଯେଉଁ ଚାହିଁଲେ ତ ନିହାତି ନିର୍ଦ୍ଦୋଷ କରିପାରିବି, କିନ୍ତୁ ମୁଁ ଚାହେଁନି ନିର୍ଦ୍ଦୋଷୀ ହେବା ପାଇଁ। ମୁଁ ଚାହେଁ ଦୋଷୀ ହେଇକି ରହିବା ପାଇଁ, ତାକି ମୁଁ ଦୋଷୀ ହେଲେ ନା କେହି ଜଣେ ତ ମୋର ପରୀକ୍ଷା ନେଉଛି, କେହି ଜଣେ ତ ମୋର ପରୀକ୍ଷା ନେଉଛି କି ଦେଖୁଛି କି ସିଏ ମୋତେ ନିର୍ଦ୍ଦୋଷୀ କରାଉଛି କି ନିଜେ ନିର୍ଦ୍ଦୋଷୀ ହେଇଯାଉଛି। ତାଠୁ ବେଟର୍ ତାକୁ ମୁଁ ଦୋଷୀ କରେଇବିନି, ସିଏ ନିର୍ଦ୍ଦୋଷୀ ହଉ, ମୁଁ ଦୋଷୀ ହେଇକି ଥାଏ। ତ ଦୋଷୀ ହେବାରେ ଆକ୍ଚୁଆଲି ଯେଉଁ ଖୁସି ଥାଏ, ବିନା ଦୋଷ ନ କରିକି ଦୋଷୀ ହେବାରେ ଯେଉଁ ଖୁସି ଥାଏ, ଆଉ ଯେତେବେଳେ ପରେ ସମସ୍ତେ ବୁଝିଯାଆନ୍ତି, ତାପରେ ଯେଉଁ ଭଲ ପାଇବା ଆସେ, ତାର ମୂଲ୍ୟ ବହୁତ ହି ଅଲଗା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୁଁ ଆକ୍ଚୁଆଲି ଇଭିନିଂରୁ ଷ୍ଟାର୍ଟ କରୁଛି। ବାକି ସକାଳୁ ଯାହା ବନେଇଥିଲି, ଆପଣମାନଙ୍କୁ ସେଇଟା ପୋଷ୍ଟ କରିସାରିଛି। କିନ୍ତୁ ଦେଖିବେ ତ ଘର ଦ୍ୱାର ପୁରା ଭଲସେ ସଜେଇ ଦେଇଛି। ଆକ୍ଚୁଆଲି ମୋ ବେଡ଼୍ ଦେଖିଲେ ନା ମାନେ ଲାଗେ କି ଯେମିତି ମାନେ ମୋତେ ମୋ ବେଡ଼୍ ଦେଖିଲେ ବେଶୀ ଶାନ୍ତି ମିଳେ। ଆଉ ସବୁବେଳେ ମୁଁ ଚାହେଁ ମୋ ବେଡ଼୍ଟା ଏମିତି ସଜେଇ ସାଇତି ହେଇକି ଥାଉ, ସବୁବେଳେ ରଖିବା ପାଇଁ ଚେଷ୍ଟା କରେ। କେତେବେଳେ ହେଇପାରେ, ପୁଣି କେତେବେଳେ ହେଇପାରେନି। ତ ଏଇ ଯେଉଁ ଏଇଟା ଦେଖୁଥିବେ ପିଲୋଟା, ତ ଏଇଟା ମୋତେ ଫର୍ଣ୍ଣିଚର୍ ବାଲା ଦେଇଥିଲେ, ଯେହେତୁ ତାଙ୍କ ଦୋକାନରୁ ମୁଁ ସବୁ ଆଣୁଛି, ଦେଇଥିଲେ। ତ ଚାଲନ୍ତୁ, ମୋର ଆଜି ନା ବହେ ଗାଳି ଖାଇଛି ଭାଇନାଙ୍କଠୁ, କାହିଁକିନା ଆସିକି 2 ଡେଜ୍ ହେବ ତାଙ୍କର ସର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ମେସିନ୍ରେ ପକେଇଛି, କିନ୍ତୁ କିଛି ସଫା କରିପାରିନି। ମତଲବ କାଲି ତ ସିଆଡ଼େ ଦିନ ତମାମ ପଳେଇଲୁ, ଆଉ ସମୟ ହେଲାନି। ଆଉ ଆଜି ଗୁରୁବାର ନା, ଆଜି ଆଉ ଅଳସୁଆ ହେଇକି କିଛି କାମ କଲିନି। ତ ପଡ଼ିଥିଲା, ନାଇଁ ଯାଏ ସବୁ ସାରିଦେବି, ନଚେତ୍ ପୁଣି କାଲି ସକାଳୁ ଯେତେବେଳେ ପ୍ୟାଣ୍ଟ ପିନ୍ଧିଲେ, ମୋ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ, ମୋ ପ୍ୟାଣ୍ଟ କେନେ ହେଇଗଲା। ତ କ'ଣ ଲୋ ବ୍ଲାଉଜ୍। ତ ମ୍ୟାକ୍ସିମମ୍ ଟାଇମ୍ ଏମିତି କେଉଁମାନଙ୍କର ହୁଏ କୁହନ୍ତୁ? ହୁକରେ ଲାଗିଯାଏ ଚୁଟି, ହୁକରେ ଲାଗିଯାଏ ଚୁଟି। ତାପରେ ସେଇ ଯେଉଁ ଭିଡ଼ି ହେଲା ବେଳେ ଯେଉଁ କଷ୍ଟଟା ହୁଏ, ଓହ, ଆଖିରୁ ପୁରା ଲୁହ ବାହାରି ଆସେ। ମୋର ମ୍ୟାକ୍ସିମମ୍ ଟାଇମ୍ ହୁଏ, ଯେହେତୁ ଆମର ଅଗଣାରେ ଶୁଖୁଛି, ତ ଏମିତି ହୁଏ। ତ ଚାଲନ୍ତୁ ଦେଖିବା, ୱାସିଂ ମେସିନ୍ ଭିତରେ ପୁରା ମେଞ୍ଚେ ଲୁଗା, ଏଇଟା ସବୁ ଡ୍ରେନ୍ କରି ନେଇଛି ଭଲସେ। ବାକି ଯିବି ଖାଲି ଏବେ ଛାତ ଉପରେ ଆଉ ଶୁଖେଇଦେବି। ତ ଚାଲନ୍ତୁ ଯିବା ଛାତ ଉପରୁ ଲୁଗା ଶୁଖେଇବା। ଲୁଗା ଶୁଖେଇକି ଆସିଲା ପରେ ଆଜିର ଇଭିନିଂଟା କେମିତି, ଆଜି ରାତିଟା ଯାକ କଟୁଛି ଦେଖିବେ। ଆଉ ସବୁଠୁ ଖୁସିର କଥା କି ମୋ ସାବୁନ ଦେହ ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି। ଆଉ ବାକି ଏଇ ବେଡ଼ସିଟ୍ ଆପଣମାନଙ୍କୁ ରଶ୍ମିତା ଦେଖେଇଥିଲା ନା, ତ ୟାର ତକିଆର ସେଟ୍ ସିଲେଇ କରିବା ପାଇଁ ମୁଁ ଦେଇଦେଇଛି ଅଲରେଡ଼ି, ଟେଲର ବାଲାଙ୍କୁ ସାଙ୍ଗେ ନେଇ ପଠେଇ ଦେଇକି ଆସିଛି। ତ ଯାଉଛି, ଚାଲ। ହଁ, କ'ଣ ହେଲା? ଏ ମା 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 ମା, ବୁଲିଲା ବୁଲିଲା, ଚୁଚୁ ଗଲା। ଆଣେ ତାକୁ, ଆଣେ, ବାନ୍ଧେ ତାକୁ, ବେଶୀ ବୁଲାନି, ଆଣେ। ହଁ, କ'ଣ ହେଲା? ହଁ ବା, ସେ ବାରି ଯୋଉ ବଳୁଆ ଦେଖାଉଛି। ଆଉ ସବୁଠୁ ଖୁସିର କଥା କି ଜନ୍ ନା ମୁଁ ଆଜି ରୁଟି ଖାଇଲା, ହାତରେ ମୁଁ ତାକୁ ଦେଲି, ରୁଟି ଖାଇଲା। ତାପରେ ଯେଉଁ ଜିନିଷ ନ ଖାଇବା କଥା, କଦଳୀ ଖାଇଲା। ତ କୋଉଠି ସେ ଖାଇବ? ଏ କ'ଣ ହେଲା? ହେ, କାହିଁ ଏମିତି କିଲିବିଲି କରୁଛି ମାନେ? କାମ ସାରିକି ଆସିଲେ ତତେ ଫିଟେଇବି। ଅତି ଦୁଷ୍ଟ ହଉଛି ତ ଇଏ ନା, କାଳୁକୁ ଦେଖିଲେ ଭାରି। ଆଉ ଏ ଯୋଉ ଚାବି ଯୋଉ ଏଇଟା, ଏଇ ଚେନ୍ଟା କାଟୁଛି ହାତ ଜଗୁ।
ମୋର ତ ମୋ ହାତ କାଟୁଥିଲା, ଆଉ ନୁହଁ କି ମୋ ଗୋଡ ଇଆଡେ।
ଭଲ ତ ପାଣି ଦେଇଦେଲି, ସେ ବାହାରି। ତ ବାବୁର ଯୋଉ ଗୋଡ ଖଣ୍ଡିଆ ହେଇଥିଲା, ତାକୁ ନା ଚକୁଟି ଦେଲା ଭଲ କି ଧରି, ଆଉ ଭିଟି ନେଇଯାଉଛି ଦାଣ୍ଡରେ ଏତେ ଜୋର କି ବାବୁ ତାକୁ କହୁଛି, ଯେହେତୁ ବାବୁ ସବୁ ସକାଳୁ ଲାଟିନ୍ ନେଇକି ଯାଉଛି, 5ଟା ରାତିରୁ ଉଠୁଛି, ସୁସୁ ଯାଉଛି, ଡାକୁଛି, ଗୋଡକୁ ରାମ୍ପୁଡ଼ିକି ସୁସୁ ଯାଉଛି।
ସମ୍ଭାଳି ପାରୁନାହାନ୍ତି।
ତାପରେ 7:30, 8ଟା ଭିତରେ କଣ କରୁଛି ହଉଛି ଲାଟିନ୍ ଯିବା ପାଇଁ। ତାପରେ ଲାଟିନ୍ ନେଇକି ଯାଉଛି, ବାବୁକୁ ଯେ ଦାଣ୍ଡ ମଝିରେ ଘୋଷାଡ଼ିକି ଆସୁଛି। ପୁଣି କଣ କରୁଛି, ଯୋଉ ଜାଗାଟି ପରିଷ୍କାର ଦେଖୁଛି ସେଇଠି ଲାଟିନ୍ କରୁଛି, ମାନେ ସ୍ପେଶାଲି ବଡ ମାଙ୍କ ଦୁଆରେ କରୁଛି।
ଆଉ ଜାଣିଥିବେ, ସେମାନେ ଯେହେତୁ ପୁରୁଣା କାଳିଆ ଲୋକ, ସିଏ ସବୁ ବରଦାସ୍ତ କରିବେନି। ବାଧ୍ୟ ହେଇକି ପୁଣି ବାବୁ ଯାଇକି ପୋଛିକି ଫୋପାଡୁଛି। ମାନେ କେତେ ପାଲା ଆମେ କରୁଛୁ। ପାଣି ତାକୁ ଦେଇଦେଇଛି, ପାଣି ପିଇନି।
ମାମା, ଆଉ ଅନୁ ଏଇନା ଭିଡି ଦେଲା ଯେ ମୁଁ ନୁହଁ କି ପୁରା ମୁହଁ ଆମର ଏଇ ଜାଗାଟା ପୁରା ଭିଡ ଘୋଷାଡ଼ି ହେଇଯାଇଥାନ୍ତା ପୁରା ଏତିକି ପର୍ଯ୍ୟନ୍ତ। ଏମିତି ଖୁଡି ମତେ ଏମିତି ଭିଡି ଦେଲା, ମୁଁ ଏତିକି ପର୍ଯ୍ୟନ୍ତ ଏମିତି ହେଇଗଲି। ଆଉ ଟିକେ।
ପାଇଆଟା ଚାଲ ତ ପାଣି ପିଇ ସାରିଲାଣି ତ ଆଉ ମୁଁ ଯାଇକି ଲୁଗାପଟା ଶୁଖିକି ଆସିଲା ପରେ ତାକୁ ଟିକେ କ୍ଷୀର ପିଆଇଦେବି। ତ ବହୁତ ଜଣ ମନା କରୁଛନ୍ତି କ୍ଷୀର ପିଇବା ପାଇଁ, କିନ୍ତୁ ଡକ୍ଟର ତ କହୁଛନ୍ତି କି କ୍ଷୀର ପିଇବା ପାଇଁ। କ୍ଷୀର ପିଇଲେ ସେମାନଙ୍କର ଯୋଉ ରୁମ ଗୁଡ଼ା ବହୁତ ହି ସଫ୍ଟ ରହିବ। ତ ମୁଁ ତାକୁ ଦିନ ଯାକ ଭିତରେ ଏତିକି ଟିକେ କ୍ଷୀର ଦଉଛି। ତ ଏବେ ଆସିଲା କ୍ଷୀର ପିଆଇଦେବି।
ମଝିରେ ଝଡ଼ି ଯାଇଥିଲା, ଯୋଉ ଆସିଲା ପରେ କିଛି ଖାଇଲାନି।
କିଛି ଖାଇଲାନି, ଝଡ଼ି ଯାଇଥିଲା। ଏବେ ଟିକେ ସେ ଧୀରେ ଧୀରେ ଖାଇଲେ ହେଇଯିବ। ତ ମୋ ଛୁଆ ସିଝା ଖାଉଛି, ଛୋଟ ଛୁଆ ମୋର। ଫାଇନାଲି ଦେଖିପାରୁଥିବେ, ଲୁଗାପଟା ଏବେ ଶୁଖେଇବା ଶେଷ। ଚାଲନ୍ତୁ ଘରକୁ ପଳେଇବା। ଧନ, ଧର ଏଇଟା ଟପଟା ଧର, ଚାଲ। ଏତିକି ବେଳେ ଜ୍ୟାକେଟ୍ ଲଗେଇ ସାରିଲଣି ନା? ଆଉ ଶୀତ ହେଉଛି?
ଆଉ 8-10 ଦିନ ଗଲେ ଜ୍ୟାକେଟ ଧୋଇକି ଥୋଇଦେବି ପୁଣି ଥରେ।
ହଁ, ଜ୍ୟାକେଟ୍ ସବୁ, ପାପାଙ୍କ ଜ୍ୟାକେଟ୍, ତୋ ଜ୍ୟାକେଟ୍ ସବୁ ଧୁଆ। ଦେଖୁ ତ, ଘର ଦ୍ୱାର ବି ଓଳା ଓଳି ସାରିକି ସନ୍ଧ୍ୟା ଦିଆ ସାରିଲାଣି। ମା ସନ୍ଧ୍ୟା ଦେଇ ଦେଇଛନ୍ତି। କ'ଣ କିରେ, ଦେହକୁ ଜ୍ୱର ଆସିଲା ନା ନାଇଁ? ନାଇଁ, ଜ୍ୱର ଆସିବନି। ଗୋଟେ ସେ କ'ଣ କହୁଛି ତାକୁ ଦେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବେ, ଛାତ ଲୁଗା ଶୁଖେଇ ଆସିଗଲି। ଏବେ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିବେ, ଆପଣମାନେ ଖୁସି ହେଇଯିବେ ଦେଖିଲେ। ଆପଣମାନେ କହିବେ କେମିତି ଲାଗୁଛି ଆଉ ଟଙ୍କାକୁ ଠିକ୍ ଅଛି ନା। ମୁଁ ମିଶୋରୁ ଅର୍ଡ଼ର କରିଥିଲି ଦୁଇଟା ଚପଲ। ବାକି ସେ ଯେଉଁ ଚପଲଟା ପିନ୍ଧୁଥିଲି, ମୁଁ ଚପଲ ବହୁତ କମ୍ କିଣେ, ବହୁତ କମ୍ କିଣେ ଚପଲ, ଏତେ କିଣେନି। ତ ଯେଉଁ ଚପଲ କ'ଣ ଇଚ୍ଛା ଛଡ଼ଉଛୁ କାହିଁକି? ଆରେ ଛିଡ଼ିଯିବ। ତ ଚାଲନ୍ତୁ, ଆପଣଙ୍କୁ ଚପଲ ଦେଖାଉଛି, ମିଶୋରୁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ ଏଇଠି। ତ ଦୁଇଟା ଆକ୍ଚୁଆଲି ଥିଲା କମ୍ବୋ, ତ ଦୁଇଟାକୁ ହେଲା 260 ଟଙ୍କା, ଯେଉଁଟାକୁ ମୁଁ ଏକ୍ସାଇଟେଡ଼ ହେଇକି ଖୋଲିଦେଲି ଆପଣମାନଙ୍କୁ। ପୁରା ଭାବିଥିଲି ସେମିତି ଦେଖେଇବି କ୍ୟାମେରା କରିକି, ବାକି ଖୋଲିଦେଲି। ଆଜି ଦ୍ୱିପହରେ ହିଁ ଆସିଲା, ତ ପିନ୍ଧିକି ଦେଖେଇଦେବି ଆପଣମାନଙ୍କୁ। ତ ବହୁତ ହି ହାଲକା ଅଛି, ତାକୁ ପିନ୍ଧିକି ଡାନ୍ସ ଫାନ୍ସ କରିବା ପାଇଁ ଭଲ। ତ ସେ ଯେଉଁ ହିଲ୍ ଗୁଡ଼ା ପିନ୍ଧିକି ଗଲାବେଳକୁ ନା ଏତେ ଭଲ ଲାଗୁନି। କେତେ ବଢ଼ିଆ ଲାଗୁଛି। 260 ଟଙ୍କା ଦୁଇଟାକୁ। କାମ କରୁଥିଲି ନା, ଲୁଗାପଟା ପୁରା ଟେକିକି ରଖିଛି। ଏଇଟା ସେମିତି, ସେଇଟା ମୋ ପାଦକୁ ଟିକେ ଭଲ ହେଉଛି, ମାନେ ସାଇଜ୍ ହେଉଛି। ଏଇଟା ଟିକେ ଜଷ୍ଟ ସାଇଜ୍ ବଡ଼ ହେଉଛି। ମୁଁ 8 ନମ୍ବର ସାଇଜ୍ ଦେଇଥିଲି, 8 ନମ୍ବର ସାଇଜ୍ ମୋର ଠିକ୍ ହୁଏ। ହଁ, ଏଇଟା ଟିକେ ବଡ଼ ଦେଇଦେଇଛନ୍ତି, 12 ନମ୍ବର ସାଇଜ୍ର ଦେଇଦେଇଛନ୍ତି। ବାକି ଏଇଟା ବି ସେ ତ 12 ଦେଖାଯାଉ।
ଛୋଟ 12ଟା, ଏଟା ହେଲା ବଡ଼
ତ ଦେଖିପାରୁଥିବେ, ଆର ଏଇଗୁଡ଼ାକ ଜିଙ୍କ ଅଛି, ଭଲ ଲାଗୁଛି। 260 ଟଙ୍କା, ଭଲ ହେଇଛି।
କେମିତି ଲାଗୁଛି ଚପଲ ଗୁଡ଼ା ଆପଣମାନେ ଟିକେ କମେଣ୍ଟ କରିବେ ନିହାତି। ତ ଏବେ ଫାଇନାଲି ଆସିଲି। ଆସିକି ଟାଇମ୍ ହେଇଗଲାଣି ସେଇ 6ଟା। ଆଉ ଜନ୍ ଟିକେ କ୍ଷୀର ପିଇବ। ଜନ୍ ଆକ୍ଚୁଆଲି ଖଣ୍ଡେ ରୁଟି ଖାଇଥିଲା, ଗୋଟେ କଦଳୀ ଖାଇଥିଲା, ଆଉ ଟିକେ କ୍ଷୀର ପିଆଇଦେବି। ତାର ଜମା ବି ମନ ନୁହେଁ କ୍ଷୀର ପିଇବା ପାଇଁ। କ୍ଷୀରକୁ ସେ ବହୁତ ହି ଘୃଣା କରୁଛି। କିନ୍ତୁ ଡକ୍ଟର ତ କହୁଛନ୍ତି କି କ୍ଷୀର ପିଇବେ, ମାନେ ପିଇଲାଙ୍କର ଲୋମ ଗୁଡ଼ାକ ବହୁତ ସଫ୍ଟ ରହିବ। ତ ତାକୁ ଏମିତି ଏମିତି କରିକି ବୁଲେଇ ବୁଲେଇ ପିଆଇଦେବି। ତ କେବଳ ଖାଇଲା ବେଳେ ସେ ଏଇଠିକି ଆସେ, ଆଉ ବାକି ଲାଟ୍ରିନ୍ ଯିବା ପୂର୍ବରୁ ତାକୁ ଏଇଠିକି ଆଣିଦିଏ, ଆଉ ବାକି ନହେଲେ ରୁମ୍ରେ ସବୁବେଳେ ଥାଏ। ତ ବହୁତ ଜଣ କୁହନ୍ତି କି ଦିଦି, ସାହୁନ ଠାରୁ ତାକୁ ଦୂରେଇକି ରଖନ୍ତୁ। ସାହୁନ ପାଖକୁ ସେତେ ଯାଏନି। ଦେଖିଛନ୍ତି କେବେ ଭିଡ଼ିଓରେ ଏତେ ଯିବାର? ତ ଏତେ ଯାଏନି, ସବୁବେଳେ ମୋରି ପଛେ ପଛେ ହିଁ ଥାଏ। ଆଉ ସାହୁନ ଠାରୁ ବି ସେ ଦୂରେଇକି ଅଛି, କ'ଣ କରିବା? ସାହୁନ ଯେମିତି ମୋର ପୁଅ, ସେ ବି ସେମିତି ମୋର ପୁଅ। ଆଉ ବହୁତ ଜଣ କହିଛନ୍ତି କି ଦିଦି, ସିଏ କ'ଣ କେବେ ମଣିଷ ହେଇଯିବ? ମଣିଷ ନ ହେଇପାରେ, କିନ୍ତୁ ମଣିଷର ବହୁତ ସାରା ଏମିତି ପ୍ରକୃତି ଯାହା ତା ପାଖେ ନାହିଁ, ଯେଉଁଟାକି ବିଶ୍ୱାସଘାତକ, ଯେଉଁଟାକି ସିଏ ନୁହେଁ। ତ ଯେଉଁଟାକି ମଣିଷ ପାଖରେ ଅଛି ବୋଲି ଆଜି ମଣିଷମାନେ କାହା କାହା ସହିତ କ'ଣ ନାହିଁ କ'ଣ କରି ବସୁଛନ୍ତି, ତ ଯେଉଁଟାକି ସେମାନଙ୍କ ଠେ ନାହିଁ। ତ ମୋ ମତରେ କି ସେମାନେ ମଣିଷ ଠାରୁ ବି ଉଚ୍ଚ। ଚାଲ, ଆମେ ଶୋଇପଡ଼ିଥିଲୁ, ଆସିକି ହେଇଗଲାଣି ଟାଇମ୍ 1 ରାତି ହେଲାଣି। ସାହୁନ କାନ୍ଦିଲା ହଠାତ୍ କିନା। ମୁଁ କ'ଣ ପାଇଁ ଏତେ ଜୋରେ କାନ୍ଦୁଛି ଦେଖିପାରୁଥିବେ। କ'ଣ ହେଇଥିଲା, କ'ଣ ହେଇଥିଲା, ଏତେ ରାତିରେ କାନ୍ଦ ହେଉଛି? କେତେ ରାତି ଓଲୋ ଓଲୋ, ତ କାହିଁ କାନ୍ଦୁଛି? କିଛି ଜ୍ୱର ଫର କିଛି ତାଠି ନାହିଁ। ପେଟ ଗୋଟେ କାହିଁ ହାତ ମାରିଲେ, ପେଟରେ ହାତ ମାରିଲେ କାହିଁ କାନ୍ଦୁଛି? ମାନେ ଶୋଇଥିଲୁ ଭାଇନା ମୁଁ, ଓଲୋ ଓଲୋ, ତ ହଠାତ୍ କାହିଁ କାନ୍ଦିଲା। ମୁଁ ଦୌଡ଼ିକି ଯାଇକି ତାକୁ ସେପଟୁ ଆଣିକି ଆସିଲି। ଟିକେ ପେଟରେ ଗୋଟେ ହାତ ଶୁଆଇକି ଟିକେ ପେଟରେ ହାତ ମାରିଲ, ଶୁଆଇକି ଟିକେ ପେଟରେ ହାତ ମାରିଲେ ଦେଖିବା।
ହବ, ମୋ ହାତ ମାରିଲେ କାନ୍ଦୁଛି। ତାକୁ ଇଏ କରୁନ, ସେ ଖଟ ଟକ୍ ଟକ୍ ଶୁଭୁଛି। ହଁ, ପେଟ କାଟୁଛି ବା, ପେଟ କାଟୁଛି, କିଛି ନାହିଁ। ଏ ରଶ୍ମିତା, ତା ପେଟ କାଟୁଛି। ସେତିକିବେଳୁ ପିଲା କାନ୍ଦୁଛି, ତୁ ଜାଣିପାରୁନୁ କେମିତି? ଦିହିପହରୁ ତା କାଟୁଥିବ ତା ପେଟ। ତ କେଡ଼େ ସୁନ୍ଦର ଆଜି ସକାଳେ ଥିଲା। ଚାଲ ଚାଲ, ମୁଁ ଶୁଣ୍ଠି ଆଣୁଛି, ତାକୁ ଘୋରିକି ତୁ ଟିକେ ଖା, ଶୁଣ୍ଠି ଖା, ତାକୁ ତୋ ପେଟରେ ଟିକେ ଘୋରିକି ଲଗେଇଲୁ। ଆଉ ଛୁଆ ଜନ୍ମ କରିକି ଏମିତି ବିରକ୍ତି ହେଲେ କେମିତି ହବ? ଚାଲନ୍ତୁ, ଯାଇ ଶୁଣ୍ଠି ଟିକେ ତାକୁ ରଶ୍ମିତାକୁ ଭାଜିକି ଦେବି, ସେ ଖାଇବ। ତା ସହିତ ସାହୁନକୁ ଦେବି ପେଟରେ ଘୋରିକି ଆକ୍ଚୁଆଲି, କାହିଁକିନା ରଶ୍ମିତା ଆଜି ଅରୁଆ ଭାତ ଖାଇ ଦେଇଥିଲା। ଆଜି ଗୁରୁବାର ଥିଲା ନା। ତାକୁ ବାରମ୍ବାର ମନା କରିବି, ତୁ ଅରୁଆ ଖାଇବୁନୁ। ତ ମୁଁ ଆଉ ଆପଣମାନଙ୍କୁ ସେତିକିବେଳୁ ଭିଡ଼ିଓ ବନେଇକି ଦେଇ ସାରିଲା ପରେ, ସାହୁନ ଜନ୍ମ ହେଲା ବେଳେ ନା, ଏଥିରେ ପୁରା ପୁରା ଫୁଲ୍ ଶୁଣ୍ଠି ଆଣିକି ମୁଁ ରଖିଦେଇଥିଲି ରଶ୍ମିତା ଖାଇବା ପାଇଁ। ଭାବିଥିଲି ଆପଣମାନଙ୍କୁ ତ ସକାଳେ ଭିଡ଼ିଓ ବନେଇବି, ଆଉ ବନେଇ ପାରିବିନି, ଭାରି ଟାୟାର୍ଡ଼ ଲାଗିଲାଣି, ଶୋଇପଡ଼ିବି ବୋଲି। ତ ଶୋଇବି କ'ଣ, ଚାଲନ୍ତୁ। ସାହୁନ ଟିକେ କାନ୍ଦିଲା ମାନେ ନା ମୁଁ ପୁରା ଅସ୍ତବ୍ୟସ୍ତ ହେଇକି ଧପୁଡ଼ୁଛି। ତ ଶୁଣ୍ଠି ସାଙ୍ଗରେ ଲୁଣ ଟିକେ ଦେଇକିନା ତାକୁ ଛେଚିଦେବି। ଏ ରଶ୍ମିତା, ଆସେ ନିଏ, ନିଦ ମାଡ଼ୁଛି ଜୋରିଆ ମତେ। ମା ଉଠିଛନ୍ତି ନା କଣ? ଏପଟକୁ ଆଇଛି ହେରିକିନା। ଏ କାନ୍ଦୁଛି, କଣ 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 କଣ? ଚିଙ୍ଗୁଡ଼ି ଖଣ୍ଡେ ଗୋଟେ ରାତିରେ ଆମର ପାଲା ଚାଲିଛି। ଧନୁ ଛେଚି ଦେଇଦି। ହଁ, ତା ପେଟ କାଟୁଛି ସେତେବେଳେ ତୁ ଜାଣିପାରୁନୁ।
ମୁଁ ନ ଖାଇବା ପୂର୍ବରୁ।
ନ ଖାଇବା ପୂର୍ବରୁ କେଜାଣି ତା ପେଟ ପୁରା ଟାଣ ହେଇକି ଅଛି। ତ ରଶ୍ମିତା ଆମର ବାସନ ଗୁଚ୍ଛା ଆଜି ଆଉ ମାଜି ହେଲାନି, ପଡ଼ିଛି ସକାଳ ମଜା। ତ ରଶ୍ମିତା ଖାଉଛି ଶୁଣ୍ଠି। କହୁଛି, ରଶ୍ମିତା କହୁଛି, ଯାହାର 10 ବର୍ଷ ଆୟୁଷ ଥିବ ବଞ୍ଚିବାକୁ, ଏ ପିଲାଟା ଯୋଗୁଁ 4 ମାସରେ ମଣିଷ ମରିଯିବ।
5 ବର୍ଷ ନାକରେ ଦଉଡ଼ି ବେକରେ।
ଦେଖିବ ରାତି ଯିଏ ଶୋଇବା କଥା ସିଏ ତାର ଚାରି କେତେ ଲମ୍ବେଇକି ଘୁଙ୍ଗୁଡ଼ି ମାରୁଛି। ଅନି କ'ଣ ଅଛି ତାର? ନା ନା ସ୍ମିତା, ବାପା ନା କଦଳୀ ଚୋପା। ହଁ, ବାପା ହେଇଥିଲା ପ୍ରେଜେଣ୍ଟ ପକେଇବାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ତାକୁ ଦେଖାଉଛି ଟିକେ। ଶୋଇଛି, ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି। କି ଘୁଙ୍ଗୁଡ଼ି ଏତେ ଜୋରେ ମାରୁଛି, ଆମ ରୁମ୍କୁ ବି ଶୁଣାଯାଉଛି। ମୁଁ କହିଲି, ମା ଲୋ, ମୁଁ ଶୋଇପାରିବିନି ଯଦି ଏମିତି ଘୁଙ୍ଗୁଡ଼ି। ଦେଖିପାରୁଥିବେ ସେ ନିଦ। ପିଲାର ସେଟା ପେଟ ମାରିକି ମଣିଷ ରାତି ଯାକ ଅନିଦ୍ରା, ସିଏ ତା ରାଜାରେ ଶୋଇଛି। ପୁଚକୁଣ୍ଡିଆ ମା। ତ ଦେଖିପାରୁଥିବେ, ରାତି 1:30ରୁ ଉଠି ଖେଳ ଗଲେ। ଏ ରାଗ ରାଗ ନିଦ ଆଇଲାଣି। ହେରା କି ଶୁଣୁଛି ଆମର, ହେରା କି ଶୁଣି ଶୁଣୁନି, ନିଦ ମାଇଲାଣି।
ତା ପେଟ ଯେତେବେଳେ ଟାଣ ହଉଛି, ସେ ଏମିତି ହଉଛି।
ପେଟଟା ଯେତେବେଳେ କାଟୁଛି କାନ୍ଦୁଛି, ପେଟଟା ଯେତେବେଳେ ଠିକ୍ ଠାକ୍ ରହୁଛି ଖେଳୁଛି।
କର୍ଣ୍ଣ ହେଲା ମ।
ମୁହଁ କରୁଛି ତ।
କର୍ଣ୍ଣ ହେଲା ମ।
ଦେଖିପାରୁଥିବେ କେମିତି ଡାକୁଛି ଭାଇନାଙ୍କୁ।
କିଣି ହେଲା ମ।
କେମିତି ମୁହଁ କରୁଛି ଦେଖୁନ। ଇଏ କଣ ପ୍ରକାର କି ମୁହଁ ଇଏ ହଉଛି ଲୋ?
କଣ
ଚାଲ ଚାଲ, ଶୋଇବି। ସକାଳୁ ଉଠିଲେ ଧନ ଗୁଡ଼େ କାମ।
ସାବୁନୁ।
ଚାଲ, ତ ମାମା ପାଖକୁ ଛାଡ଼ିଦେବା।
ଏ ସାବୁନ।
ସାବୁନଟା।